आज ही सब्सक्राइब करें और अपने पसंदीदा शोज का आनंद लें।
ଆଉ ଆମେମାନେ ବି ଅଜାଣତରେ ଅଂଶୁଙ୍କ ପ୍ରତି ଯାହା ବି କରିଛେ, ସେଟା ତାଙ୍କ ପ୍ରତି ଅନ୍ୟାୟ ହିଁ କରିଛେ। ଆଉ ସେଇଥିପାଇଁ ମୁଁ ଭାବିଲି, ଯଦି ଅଂଶୁଙ୍କର ମୁଁ ଟ୍ରିଟମେଣ୍ଟ କରିଦିଏ, ତାହେଲେ ମୋ ମନରେ ଥିବା ସେ ବୋଝଟା ଟିକେ ହାଲକା ହେଇଯିବ।
ବାହା ମଣ୍ଡପରେ ଯାହା ହେଇଥିଲା ସେଥିରେ ଆମର କିଛି ଭୁଲ ନାହିଁ ସମ୍ଭବ। ଭୁଲ ହେଉଛି ସେ ଘର ଲୋକଙ୍କର। ସେଇଥିପାଇଁ ମୁଁ ପୁଣି ଥରେ କହିବି, ସେ ଘର ଲୋକଙ୍କ ସହିତ ଆମେମାନେ କେହି ବି କୌଣସି ସମ୍ପର୍କ ରଖିବାନି, ଏମିତିକି ବଂଶ ବି ନୁହଁ।
ଅଂଶୁ, ଘର ଆସିଗଲା।
ଘର? ଆଜି ତ ମୋର ସେଇ ଘରୁ ସବୁଦିନ ପାଇଁ ସବୁ ସମ୍ପର୍କ ତୁଟିଗଲା, ଯୋଉ ଘରୁ ଦିନେ ମୋ ଜୀବନ ଆରମ୍ଭ ହେଇଥିଲା, ଯୋଉ ଘର ଅଗଣାର ମମତାର ଛାଇରେ ମୁଁ ହସି ଖେଳିକି ବଡ଼ ହେଇଥିଲି। ସତରେ ମତେ ଏମିତି ଗୋଟେ ଦିନ ଦେଖିବାକୁ ପଡ଼ିବ, ମୁଁ ଏକଥା ସ୍ୱପ୍ନରେ ବି କେବେ ଭାବିନଥିଲି। ମୋ ଭଲ ପାଇବା, ଦି ପରିବାର ଭିତରେ ଥିବା ସମ୍ପର୍କ ଆଉ ନିଜ ଲୋକଙ୍କ ପ୍ରତି ଥିବା କର୍ତ୍ତବ୍ୟ ତୁଲେଇବାକୁ ଯାଇ ମୋ ଜୀବନଟା ଆଜି ଦି ଟୁକୁରା ହେଇଗଲା। ଗୋଟେ ପରିବାରର ସମ୍ପର୍କକୁ ଧରିବାକୁ ଯାଇ ଆଉ ଗୋଟେ ପରିବାରର ସମ୍ପର୍କ ହାତ ଛଡ଼ା ହେଇଗଲା। ଆଜିକାଲି ସେ ଘର ଆଉ ଘର ଲୋକଙ୍କୁ ନୁହଁ, ମୁଁ ମୋ ଅଧା ଜୀବନଟାକୁ ସେଇଠି ଛାଡ଼ି ଦେଇକି ଚାଲି ଆସିଲି, ଚାଲି ଆସିଲି ମୁଁ।
ଅଂଶୁ, ଏଇଟା ଭାଙ୍ଗି ପଡ଼ିବା ସମୟ ନୁହେଁ। ତମେ ଆଉ ମୁଁ ଏବେ ସେମ୍ ସିଚୁଏସନରେ, ଗୋଟିଏ ଢଙ୍ଗାରେ। ଆଜି ଯାହା ବି ହେଲା ସେଥିପାଇଁ ମୋର ବି ବହୁତ ମନ ଦୁଃଖ ଅଛି, କିନ୍ତୁ ମୋର ଭରସା ଅଛି ସବୁକିଛି ଠିକ୍ ହେଇଯିବ। ଖାଲି ଗୋଟେ ଥର, ଖାଲି ଗୋଟେ ଥର ଅଂଶୁଙ୍କର ଟ୍ରିଟମେଣ୍ଟ ହେଇ ସେ ଭଲ ହେଇ ଘରକୁ ଫେରି ଆସନ୍ତୁ, ତାପରେ ତମେ ଦେଖିବ ୟା ପୂର୍ବରୁ ଯେମିତି ବି ସିଚୁଏସନ୍ ଥିଲା ପୁଣି ଥରେ ସେମିତି ହିଁ ହେଇଯିବ। ଆଉ ସେଇଟା ମୁଁ କରିକି ଦେଖେଇବି, I promise. ତମର ସେଥିପାଇଁ ଯଦି ମୋ ଉପରେ ବିଶ୍ୱାସ ଅଛି, ତାହେଲେ ଲୁହ ପୋଛି ପକାଅ। ତମେ ଏବେ ଏକା ନାହ ବଂଶୁ, ମୁଁ ତମ ସାଙ୍ଗରେ ଅଛି। ଆମେ ଦୁଇ ଜଣ ସାଙ୍ଗ ହେଇକି ସବୁ ପ୍ରୋବ୍ଲେମକୁ ଫେସ୍ କରିବା। ଆମର ବିଶ୍ୱାସ ଅଛି, ଆମେ ଦୁଇ ଜଣ ଯଦି ସାଙ୍ଗରେ ରହିବା, ତାହେଲେ ସେ ଯେତେ ବଡ଼ ପ୍ରୋବ୍ଲେମ୍ ହଉ, ଆମ ସାମ୍ନାରେ ମୁଣ୍ଡ ନୁଆଇବ। କ'ଣ ଠିକ୍ କହିଲି ନା?
ହଁ, and thank you, ଆଜି ପର୍ଯ୍ୟନ୍ତ ମୋତେ ଏତେ ସପୋର୍ଟ ଦେଇଥିବାରୁ ଆଉ ମୋ ଭଙ୍ଗା ଆଉ ଅସହାୟ ମନରେ ବିଶ୍ୱାସ ଆଉ ସାହସ ଦେଇଥିବାରୁ। Thank you so much.
ନାଇଁ ମା, ମୁଁ ଯାହା ନିଷ୍ପତ୍ତି ନେବା କଥା ନେଇସାରିଛି। ଆପଣ ମୋତେ ଆଉ ବୁଝିବାକୁ ଚେଷ୍ଟା କରନ୍ତୁନି।
ଉଷା, ସେମିତି କଥା କହନି। ସବୁ କଥାକୁ ଟିକେ ବୁଝିବାକୁ ଚେଷ୍ଟା କର। ଆମେ ସେ ଘରେ ବନ୍ଧୁ ବାନ୍ଧିଛେ, ବନ୍ଧୁ ସମ୍ପର୍କ କାଟିଦେବା କେମିତି?
ହେଲେ ସେମାନେ ତ ଏଇଟା ବୁଝୁନାହାନ୍ତି ନା ମା। ସମ୍ପର୍କ ହେଉଛି ବିଶ୍ୱାସର ସରୁ ସୂତା ଖିଅ ପରି। ଥରେ ବିଶ୍ୱାସ ତୁଟିଗଲେ ସୂତାରେ ଗଣ୍ଠି ପଡ଼ିଯାଏ, ଯୋଉ ଗଣ୍ଠିଟା କେବେ ଆଉ ଫିଟେନି କି ସମ୍ପର୍କ ବି ଆଉ ଯୋଡ଼ି ହୁଏନି। ସେ ପରିବାର ସହିତ ଆଉ ସମ୍ପର୍କ ଆମର ଯୋଡ଼ି ହବନି।
ଉଷା, ତୁ ସେମିତି କାହିଁକି କହୁଛୁ ମା? ମୁଁ କ'ଣ କହୁଛୁ ତୁ ଟିକେ ବୁଝିପାରୁନୁ?
ମୁଁ କ'ଣ କହୁଛି ଆପଣ ବି ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ନା ମା। ଦୁଇ ପରିବାରର ସମ୍ପର୍କ ବିଶ୍ୱାସକୁ ନେଇ ତିଷ୍ଠି ରହେ, କିନ୍ତୁ ସେମାନେ ତମ ବିଶ୍ୱାସ ଭାଙ୍ଗି ଦେଇଛନ୍ତି। ପ୍ରଥମରୁ ଆମକୁ ମିଛ କହି ଆସିଛନ୍ତି ସେମାନେ। ବାହାଘର ପୂର୍ବରୁ ଯଦି ଭବାନୀ ଦେବୀ ଆମକୁ ମିଛ କହିଥିଲେ, ତାହେଲେ ତାଙ୍କ ପରିବାର ଲୋକ ତ ସତଟା କହିପାରିଥାନ୍ତେ ନା। କିନ୍ତୁ ନା, କେହି କିଛି କଲେନି। ସେ ପରିବାରରେ ସମସ୍ତେ ଏକାପରି। ଆପଣ କହିଲେ ମା, ଆମ ସମ୍ଭବ ତାଙ୍କ ପରିବାର ପାଇଁ କ'ଣ ନ କରିଛି? କିନ୍ତୁ ସେମାନେ ତାକୁ ବି ସତଟା କହିବାକୁ ଉଚିତ ମନେ କଲେନି। ମୁଁ ସିନା ସେଦିନ ଅଂଶୁ ବଂଶୁ କଥା ହେଉଥିବାର ଶୁଣି ଦେଇଥିଲି ଆଉ ସେଇଥିପାଇଁ ସତଟା ଜାଣିଗଲି। ତା ନହେଲେ ତ ସେମାନେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ଯୋଉ ମିଛ କହି ଆସିଛନ୍ତି, ସେ ସତଟା ଆମ ସାମ୍ନାକୁ କେବେ ବି ଆସିନଥାନ୍ତା। ସତଟା କ'ଣ ଆମେ ଜାଣିପାରିନଥାନ୍ତେ?
ହଁ ଉଷା, ତୁ ଯାହା କହୁଛୁ ସେ କଥା ଠିକ୍, କିନ୍ତୁ ଏସବୁ ପାଇଁ ମୁଁ ଭବାନୀକୁ ଦାୟୀ କରିବି। ଯଦି ବାହାଘର ବେଳେ ଭବାନୀ ଜାଗାରେ ପ୍ରିୟା ଥାନ୍ତା, ତାହେଲେ ଆମେ ତା ସହିତ ଏ ବିଷୟରେ କିଛି କଥା ହେଇପାରିଥାନ୍ତେ, ସତଟା କ'ଣ ଆମେ ଠିକ୍ ଭାବରେ ଜାଣିପାରିଥାନ୍ତେ।
ମା, ଆପଣ ଯଦି ଭାବୁଛନ୍ତି ପ୍ରିୟା ଏତେ ଭଲ ବୋଲି, ତାହେଲେ ବାହାଘର ପରେ ସତ କଥାଟା ଆମକୁ କହିଲେନି କ'ଣ ପାଇଁ? ଏସବୁ ନାଟକ ମା, ଏସବୁ କିଛି ସେମାନଙ୍କର ନାଟକ। ସେ ଶାଶୁ ବୋହୂଙ୍କ ଭିତରେ ଯୋଉ ଅପଡ଼ ବୋଲି ଆମେମାନେ ଦେଖୁଛେ ନା, ସେ ସବୁ କିଛି ଗୋଟେ ନାଟକ। ଆଉ ସେମାନେ ବି ଏ ନାଟକ ସବୁ କାହିଁକି କରୁଛନ୍ତି ସେମାନେ ହିଁ ଜାଣିଥିବେ। ସମ୍ଭବକୁ ତାଙ୍କ ଇମୋସନାଲ ଡ୍ରାମାରେ ଫସେଇ ଅଂଶୁର ଟ୍ରିଟମେଣ୍ଟ ପାଇଁ ତା ପାଖରୁ ପଇସା ଝଡ଼ାଇବା ପାଇଁ ନାଟକ କରୁଛନ୍ତି। ମୋ କଥା ସମସ୍ତେ ଭଲସେ ଶୁଣି ରଖ। ୟା ପରଠାରୁ ନା ଅଂଶୁ ଏ ଘରକୁ ଆସିବ, ନା ବଂଶୁ ଏ ଘରୁ କୁଆଡ଼େ ଯିବ। ସେ ଘର ସହିତ ଆମର ସବୁ ସମ୍ପର୍କ ଶେଷ ହେଇସାରିଛି। ମୁଁ ୟା ଭିତରେ ଭଲସେ ବୁଝି ସାରିଛି ସେ ପ୍ରିୟା ଆଉ ଭବାନୀ ଦେବୀ।
ମାମା ପ୍ଲିଜ୍, ତମେ ଭୁଲ ଭାବୁଛ। ସେମାନେ ମୋତେ ନା ପଇସା ମାଗିଛନ୍ତି ନା ଅଂଶୁଙ୍କର ଟ୍ରିଟମେଣ୍ଟ କରିବା ପାଇଁ କହିଛନ୍ତି। ସେଦିନ ବାହା ମଣ୍ଡପରେ ଯାହା ବି ହେଇଥିଲା, ସେଥିପାଇଁ କୋଉଠି ନା କୋଉଠି ମୋ ମନରେ ଗୋଟେ ଅପରାଧର ବୋଝ ରହିଯାଇଛି। ଆଉ ଆମେମାନେ ବି ଅଜାଣତରେ ଅଂଶୁଙ୍କ ପ୍ରତି ଯାହା ବି କରିଛେ, ସେଇଟା ତାଙ୍କ ପ୍ରତି ଅନ୍ୟାୟ ହିଁ କରିଛେ। ଆଉ ସେଇଥିପାଇଁ ମୁଁ ଭାବିଲି ଯଦି ଅଂଶୁଙ୍କର ମୁଁ ଟ୍ରିଟମେଣ୍ଟ କରିଦିଏ, ତାହେଲେ ମୋ ମନରେ ଥିବା ସେ ବୋଝଟା ଟିକେ ହାଲକା ହେଇଯିବ।
ବାହା ମଣ୍ଡପରେ ଯାହା ହେଇଥିଲା ସେଥିରେ ଆମର କିଛି ଭୁଲ ନାହିଁ ସମ୍ଭବ। ଭୁଲ ହେଉଛି ସେ ଘର ଲୋକଙ୍କର। ସେଇଥିପାଇଁ ମୁଁ ପୁଣି ଥରେ କହିବି, ସେ ଘର ଲୋକଙ୍କ ସହିତ ଆମେମାନେ କେହି ବି କୌଣସି ସମ୍ପର୍କ ରଖିବାନି, ଏମିତିକି ବଂଶ ବି ନୁହଁ।
ଆପଣ ଯାହା ବି କହୁଛନ୍ତି ମୁଁ ସେ କଥାରେ ରାଜି ମାମା। ମୁଁ ଜାଣିଛି ଏତେ ଦିନ ଧରି ଆପଣମାନଙ୍କୁ ସତଟା ଲୁଚେଇକି ରଖାଯାଇଥିଲା, ସେଥିପାଇଁ ଆପଣମାନେ ରାଗିବାଟା ସ୍ୱାଭାବିକ କଥା। କିନ୍ତୁ ମାମା, ଶେଷ ଥର ପାଇଁ ମୋତେ ମୋ ଘର ଲୋକଙ୍କୁ ସାହାଯ୍ୟ କରିବାକୁ ଅନୁମତି ଦେଇଦିଅନ୍ତୁ।